ରାଜଧାନୀରେ ମହଙ୍ଗା ପଡ଼ିଲା ଦାଦାବଟି ମାଗିବା। ଭାଇଗିରି ଦେଖାଇ ଗିରଫ ହେଲା ଅଭିଯୁକ୍ତ। ଦୋକାନ ପକାଇବାକୁ ବ୍ୟବସାୟୀଙ୍କୁ ମାଗିଥିଲା 5 ଲକ୍ଷ ଟଙ୍କା। ଥାନାରେ ଅଭିଯୋଗ ପରେ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ପୂର୍ବରୁ ଅମରେଶ ନାୟକ ହତ୍ୟା ଘଟଣାରେ ଥିଲା ସମ୍ପୃକ୍ତ। ଜାମିନରେ ଆସି ପତିଆରା ଦେଖାଇବା ପାଇଁ ମାଗୁଥିଲା ବଟି। ରାଉରକେଲାରେ ପୁଣି ଲଜ୍ଜା। ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ରଘୁନାଥପାଲି ଥାନାରେ ଏତଲା। 2 ବର୍ଷ ଧରି ନିର୍ଯାତନା ଦେଇ ଆସୁଥିଲା 50 ବର୍ଷୀୟ ଅଭିଯୁକ୍ତ। ମାମଲା ରୁଜୁ କରି ପୋଲିସର ତନାଘନା। ଆସାମୀକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଶିକ୍ଷିତ ସମାଜ ପାଇଁ ଲଜ୍ଜା। ଢେଙ୍କାନାଳରେ ସୀମା ଟପିଗଲା ମାନବିକତା। ବଞ୍ଚି ଥାଉ ଥାଉ ବାପାକୁ ମଶାଣି ମଣ୍ଡପରେ ଶୁଆଇ ପଳାଇ ଆସିଲେ ପରିବାର ଲୋକ। ଗୋଡ଼ ଭାଙ୍ଗିଯିବା ପରେ ସେବା କରିବାକୁ ଅମଙ୍ଗ ହେଉଥିଲେ ପୁଅ ବୋହୂ। ଦେଖଣାହାରୀ ସାଜିଲେ ସ୍ଥାନୀୟ ବାସିନ୍ଦା। 15 ଦିନ ପରେ ଖବର ପାଇ ଉଦ୍ଧାର କଲା ଜିଲ୍ଲା ଆଇନ ସେବା ପ୍ରାଧିକରଣ। କୋହଭରା କଣ୍ଠରେ କହିଲେ କରୁଣ କାହାଣୀ। କୋଲକାତାରେ ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଡାକ୍ତର। ସୁରକ୍ଷା ପାଇଁ ପଶ୍ଚିମବଙ୍ଗ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ। ଆଜିଠୁ କାମ ବନ୍ଦ କରିବାକୁ ଧମକ। ଆରଜିକର ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ପରଠୁ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ପ୍ରଥମ ପର୍ଯ୍ୟାୟରେ 42 ଦିନ ଧରି ହୋଇଥିଲା ପ୍ରତିବାଦ। ଆଜିଠୁ ଆରମ୍ଭ ଭାରତ ବାଂଲାଦେଶ ଟି-20 ସିରିଜ୍। ସନ୍ଧ୍ୟା 7ଟାରେ ଗ୍ୱାଲିୟରରେ ଖେଳାଯିବ ପ୍ରଥମ ମ୍ୟାଚ୍। ବିଜୟର ଅଭିଯାନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ସେପଟେ ମହିଳା ଟି-20 ବିଶ୍ୱକପ୍ରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଟକ୍କର।